ଲକ୍‌ଡାଉନ୍ ସମୟରେ ମୋ ଶାଶୁଘରକୁ ପଳେଇ ଯାଇଥିଲି। ତ ତାପରେ ଲକ୍‌ଡାଉନ୍ ହେଲା ଯେହେତୁ ମୁଁ ଆଉ ରିଟର୍ଣ୍ଣ କରିପାରିଲିନି। ପ୍ରାୟ ଦେଢ଼ ମାସ ହେବ ମୁଁ ସେଇଠି ରହିଗଲି। ସେଇ ସୁଯୋଗ ନେଇକି ଚାରିଜଣ ଦୁର୍ବୃତ୍ତ ଘରେ ତାଲା ଭାଙ୍ଗିକି ପଶି ମୋର ସବୁ ସୁନା ଗହଣା, ନାଚର ଅର୍ଣ୍ଣାମେଣ୍ଟସ୍ ସବୁକିଛି ଚୋରି କରି ନେଇଯାଇଥିଲେ। ତ ପୋଲିସକୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଏତେ ଚେଷ୍ଟା ପରେ ଦୁଇ ତିନି ଜଣ ଧରା ପଡ଼ିଛନ୍ତି ଆଉ ମୋର କିଛି ଜିନିଷ ରିକଭରି ବି ହେଇଛି। So thank you so much. ତ CCTV ଫୁଟେଜରେ ଆମେ ଦେଖିବାକୁ ପାଇଲୁ ତିନି ଜଣ ଆସିଛନ୍ତି, ଆଉ ଜଣେ ବାହାରେ ଦେଖାଯାଉଥିଲେ, ବଟ୍ ଅନ୍ଧାରରେ ଆମେ ଦେଖିପାରୁନଥିଲୁ। CCTV ସବୁ ଆମେ ଫୁଟେଜ୍ ଦେଇଛୁ ପୋଲିସକୁ। ଆଜ୍ଞା, 60-70 ଗ୍ରାମର ସୁନା ଆଉ ନାଚ ପ୍ରାୟ 1 କେଜି ପରେ ରୂପା ଅର୍ଣ୍ଣାମେଣ୍ଟସ୍, ସବୁ ଅର୍ଣ୍ଣାମେଣ୍ଟସ୍ ଥିଲା। ମାନେ ମୁଁ ଜଣେ ଓଡ଼ିଶୀ ଡାନ୍ସର ଆଉ ମାନେ ମୁଁ ମୋର ବହୁତ କଷ୍ଟ କରିକି ଏସବୁ କରିଥିଲି। ସେଥିପାଇଁ ମେ ବି ଭଗବାନ ସବୁ ରିକଭର କରିଦେଲେ। ମୁଁ ଆହୁରି ବି କିଛି ମୋର ରିକଭରି ହେଇପାରିନି। ହୋପ୍ ରଖୁଛି କି ସେସବୁ ବି ମୋତେ ମିଳିଯିବ।